ହ୍ୟାଲୋ, ନମସ୍କାର ଫ୍ରେଣ୍ଡସ୍। ତ ଫାଇନାଲି ରିଲିଜ୍ ହେଇଯାଇଛି କିସମିସ୍ର ଟ୍ରେଲର। ତ ଆଜି ଆମେ ଟ୍ରେଲର ରିଭ୍ୟୁ କରିବାକୁ ଯାଉଛନ୍ତି। ତ ଭିଡ଼ିଓକୁ ଏଣ୍ଡ ଯାଏ ନିଶ୍ଚୟ ଦେଖନ୍ତୁ ଆଣ୍ଡ ନୂଆ ଆସିଛନ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରି ଏ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ତ ଯାହାକି କିସମିସ୍ ଗୋଟିଏ ନୂଆ ଓଡ଼ିଆ ମୁଭି ଯାହାକି ନଜର ଆସିଛନ୍ତି, ସେଥିରେ ଆପଣମାନଙ୍କୁ ସ୍ୱରାଜ ବାରିକ ଆଣ୍ଡ ଶିବାନୀ ସଙ୍ଗୀତା। ତ ଏ ମୁଭିଟିକୁ ଡାଇରେକ୍ଟ କରିଛନ୍ତି ସୁଶାନ୍ତ ମଣି ଏବଂ ପ୍ରଡକ୍ସନ୍ କରିଛନ୍ତି ଝିଲି ଭଟ୍ଟାଚାର୍ଯ୍ୟ। ତ ଝିଲି ମୋସନ୍ ପୋଷ୍ଟରରୁ ଆସିବାକୁ ଥିବା ଏହି ମୁଭିଟି ରିଲିଜ୍ ହେବାକୁ ଯାଉଛି ଗଣେଶ ପୂଜାରେ। ତ ରିସେଣ୍ଟଲି ଏହି ମୁଭିର ଟ୍ରେଲର ରିଲିଜ୍ ହେଇଛି, ବହୁତ ହି ସର୍ଟ ଅଛି ଟ୍ରେଲର। ତ ଟ୍ରେଲର କଥା କହିବାକୁ ଗଲେ ଟ୍ରେଲରଟି ମୋତେ ସେତେ ବି ଖାସ୍ ଲାଗିଲାନି, ପୁରାପୁରି ଓଭର ଆକ୍ଟିଂ ଭଳି ଲାଗୁଛି ଟ୍ରେଲର। ଆଣ୍ଡ ବାକି ରହିଲା ଟ୍ରେଲରଟି ପ୍ରାୟ 1.30 ସେକେଣ୍ଡ ରହିଛି। ଆଣ୍ଡ ଆପଣମାନେ ଦେଖିଛନ୍ତି ଟ୍ରେଲରଟି, ତ ଆପଣମାନଙ୍କୁ କେମିତି ଲାଗିଛି କମେଣ୍ଟ ନିଶ୍ଚୟ କହିବେ। ମୋତେ ତ ବାକି ଟ୍ରେଲର କମ୍, ଟିଜର ଅଧିକ ଲାଗିଲା, କାରଣ ଆଜିକାଲି ଟିଜର ମଧ୍ୟ 1.55 ସେକେଣ୍ଡର ପଳେଇ ଆସେ। ତ ଆପଣମାନଙ୍କୁ ଏଇ ଟ୍ରେଲରଟି କେମିତି ଲାଗିଛି, ଯାହାକି କିସମିସ୍ ନୂଆ ଓଡ଼ିଆ ମୁଭି ଆସିବାକୁ ଯାଉଛି, ରିସେଣ୍ଟଲି ଏଇ ଗଣେଶ ପୂଜା ରିଲିଜ୍ ହେବାକୁ ଯାଉଛି। ତ ଅୟ ଅଞ୍ଚଳ ତ ଯାହାକି ଡିଲେ ହେବାକୁ ଯାଉଛି, ରିଲିଜ୍ ହେବନି ଏଇ ଗଣେଶ ପୂଜାରେ। ଆଣ୍ଡ ରିଲିଜ୍ ହେବାକୁ ଯାଉଛି ଶିବାନୀ ସଙ୍ଗୀତା ଷ୍ଟାରର ଆଣ୍ଡ ଯାହାକି ସ୍ୱରାଜ ବାରିକଙ୍କ ଥିଲେ ରିଲିଜ୍ ହେବାକୁ ଯାଉଛି କିସମିସ୍। ତ ଆପଣମାନେ ଏଇ ମୁଭିକୁ ଦେଖିବା ପାଇଁ କେତେ ଏକ୍ସାଇଟେଡ଼ ଅଛନ୍ତି? ବାକି ଏଇ ମୁଭିର ଟ୍ରେଲର ମୋତେ କିଛି ବି ପସନ୍ଦ ଲାଗିନି। ତ ଆପଣମାନଙ୍କୁ ଏଇ ମୁଭିର ଟ୍ରେଲର କେମିତି ଲାଗିଛି? କାରଣ ଏଇ ମୁଭିର ବ୍ୟାକଗ୍ରାଉଣ୍ଡ ସ୍କୋର କୁହନ୍ତୁ ଆଉ ବାକି ଡାଇଲଗ୍ ଡେଲିଭରି ମୋତେ ସେତେ ବି ଖାସ୍ ଲାଗିଲାନି। ଆପଣଙ୍କର ମତାମତ ନିଶ୍ଚୟ କହିବେ। ଏମିତି ହିଁ ନୂଆ ନୂଆ ଅପଡ଼େଟ୍ ପାଇବା ପାଇଁ E2I ଅଫିସିଆଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିଦିଅନ୍ତୁ। ରହୁଛି, ମିଶିବା ଆଗାମୀ ଭିଡ଼ିଓରେ।